ହାରିଲା କ୍ୟାନ୍ସର, ଜିତିଲେ ରୋଜାଲିନ୍। ଦୃଢ଼ ମନୋବଳ ଏବଂ ବଞ୍ଚିବାର ଇଚ୍ଛା ଆଗରେ କ୍ୟାନ୍ସରକୁ ହରାଇଛନ୍ତି ଢେଙ୍କାନାଳ ସହରର ରୋଜାଲିନ୍ ମହାନ୍ତି। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଅନ୍ୟ ରୋଗୀଙ୍କୁ ଦେଉଛନ୍ତି କ୍ୟାନ୍ସରକୁ ହରାଇବାର ମନ୍ତ୍ର। ଦେଖନ୍ତୁ ରୋଜାଲିନଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ।
ହାରିଲା କ୍ୟାନ୍ସର, ଜିତିଲେ ରୋଜାଲିନ୍। ଢେଙ୍କାନାଳ ଦକ୍ଷିଣକାଳୀ 10 ନମ୍ବର ୱାର୍ଡର ରୋଜାଲିନ୍ ମହାନ୍ତି କ୍ୟାନ୍ସରରୁ ସମ୍ପୂର୍ଣ୍ଣ ମୁକ୍ତ। କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା 2023 ଫେବୃଆରୀ 4 ତାରିଖରେ ସେ ପ୍ରଥମେ ଜାଣିବାକୁ ପାଇଥିଲେ। କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କେମୋ ଓ ରେଡିଏସନ ପଦ୍ଧତିରେ ତାଙ୍କର ଚିକିତ୍ସା କରାଯାଇଥିଲା। 2 ବର୍ଷ ଧରି ଚିକିତ୍ସା ପରେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ଜଣେ ଭଲ ମଣିଷଠାରୁ ବି ଅଧିକ କାମଧନ୍ଦା କରି ପରିବାର ଚଳାଉଛନ୍ତି।
ମୁଁ ଫେବୃଆରୀ 4 2023ରେ କ୍ୟାନ୍ସର ବୋଲି ଡାଇଗ୍ନୋସିସ୍ ହେଲା। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ କହିଲେ, ମୁଁ ଆଡ଼ମିସନ୍ ହେଇଗଲି କଟକ ଆଚାର୍ଯ୍ୟ ହରିହରରେ। ଆଉ ସେଠି ସବୁ ପ୍ରୋସେସ୍ ଡିଲେ ହେଉଥିଲା, ତେଣୁ ମୁଁ ପୁଣି ଆଉ ମୋତେ ଡର ଲାଗିଲା ଯେ କେମୋ ନେଲେ ମୋ ଦେହ ଖରାପ ହେଇଯିବ, ମୁଁ ବେଡ଼୍ରେ ପଡ଼ି ପଡ଼ିକା ମରିଯିବି। ତେଣୁ ମୁଁ ସେଠୁ ଡିସଚାର୍ଜ ହେଇକି ପଳେଇ ଆସିଲି। ସମରେ ଜଣେ ଡକ୍ଟର ଅଛନ୍ତି, ଡକ୍ଟର ସୁନୀଲ ଅଗ୍ରୱାଲ, ତାଙ୍କ କ୍ଲିନିକରେ ମୋର ଆଡ଼ମିସନ୍ ହେଲା। ତାପରେ ମୋର ଟ୍ରିଟମେଣ୍ଟ ସେଇଠି ହେଇଥିଲା।
ଚେଷ୍ଟା କରିଛୁ ଯେତିକି ଆମ ଦ୍ୱାରା ହେଇପାରିଲା। ତ ତାପରେ ଏବେ ରେଗୁଲାର ଚେକଅପ୍ ଚାଲିଛି। ଆଉ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଲଢୁଥିଲା। ସେଇଟା ମୁଁ ବି ଲୋକମାନଙ୍କୁ କହିବି ଯେ ଯେତେବେଳେ ଏଇ ରୋଗଟା ହେଉଛି, ତ ତମକୁ ଦୁଇଟା ଜିନିଷ ମାନିବାକୁ ଅଛି। ଗୋଟେ ହେଉଛି ମେଣ୍ଟାଲି ଷ୍ଟ୍ରଙ୍ଗ ରହିବ, ଆଉ ଗୋଟେ ହେଉଛି ଯେଉଁ କୁହନ୍ତି ପଥ୍ୟରେ ରହିବ। ହଁ, ଡକ୍ଟର କନସଲଟେସନ ଯାହା ବି କହିଛନ୍ତି ଯେମିତି।
କେମୋ ନେଲେ ଦେହ ଅଧିକ ଖରାପ ହୋଇଯିବା ଭୟ ରୋଜାଲିନକୁ ଘାରିଥିଲା, ଯେଉଁଥିପାଇଁ ଆଚାର୍ଯ୍ୟ ହରିହର ହସ୍ପିଟାଲରୁ ସେ ଫେରି ଆସିଥିଲେ। ପରେ ଦିନକୁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଯୋଗ ଓ ପ୍ରାଣାୟାମ ସହ ଅଟୋପାଥି ସିଷ୍ଟମରେ ଖାଇବା ପିଇବାର ରୋକ ଲଗାଇଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ସହଯୋଗ, ପରାମର୍ଶ ଏବଂ ଘର ଲୋକଙ୍କ ସମର୍ଥନରେ ଏବେ ସେ ସୁସ୍ଥ ହୋଇପାରିଥିବା କହିଛନ୍ତି। କ୍ୟାନ୍ସରକୁ ହରାଇବା ପରେ ରୋଜାଲିନ୍ ଏବେ କ୍ୟାନ୍ସର ପୀଡ଼ିତଙ୍କୁ ଦେଉଛନ୍ତି ପରାମର୍ଶ। ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଓ ଭୟ ଦୂର କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। କ୍ୟାନ୍ସର ୱିନର ରୋଜ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଲୋକଙ୍କୁ ଦେଉଛନ୍ତି ସଚେତନତାର ବାର୍ତ୍ତା।
ଏଇଠି ତାଙ୍କୁ ଉପାସନା ମନରେ କରି ଡାକୁଥିଲି। ତା ଭିତରେ ଶୁଣିଲେ ଝିଅର ଭଲ ଆଡ଼କୁ ଅବସ୍ଥା ଆସୁଛି ବୋଲିକିରି। ତେଣୁ କହିଲେ, ବାବା, ତୁମକୁ ମୁଁ କ'ଣ କହିବି,